ବ୍ରାହ୍ମଣମାନଙ୍କ ଅଭିଶାପ କେତେ ଭୟଙ୍କର, ଆଜି ଆମେ ପ୍ରଭୁ ଶ୍ରୀରାମଙ୍କ କାହାଣୀରୁ ଜାଣିବା। ଆପଣମାନଙ୍କୁ ଅନୁରୋଧ, ବ୍ରାହ୍ମଣଙ୍କ କ୍ରୋଧର ପାତ୍ର କେବେ ବି ହୁଅନ୍ତୁ ନାହିଁ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ଦିନେ ଲକ୍ଷ୍ମଣ ଶ୍ରୀରାମଙ୍କୁ କହିଲେ, ମହାରାଜ, ଆପଣ ରାଜ୍ୟ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଉନାହାନ୍ତି। ଏହା ଶୁଣି ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ରାଜ୍ୟର କାର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିବା ଜଣେ ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ। ସାମାନ୍ୟ ଅସାବଧାନତା ହେଲେ ମଧ୍ୟ ତାଙ୍କୁ ରାଜା ନୃଗଙ୍କ ପରି ଭୟଙ୍କର ନିର୍ଯାତନା ଭୋଗିବାକୁ ପଡ଼ିବ। ରାମଚନ୍ଦ୍ରଙ୍କ ଠାରୁ ରାଜା ନୃଗଙ୍କ ନିର୍ଯାତନା କଥା ଶୁଣିବା ପରେ ଲକ୍ଷ୍ମଣ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁରୋଧ କଲେ। ଲକ୍ଷ୍ମଣଙ୍କ ଅନୁରୋଧ କ୍ରମେ ସେ ରାଜା ନୃଗଙ୍କ କାହାଣୀ ବର୍ଣ୍ଣନା କରି କହିଲେ, ଏହା ପୂର୍ବରୁ ଏହି ପୃଥିବୀରେ ମହାଜ୍ଞାନୀ ରାଜା ନୃଗ ଶାସନ କରୁଥିଲେ। ସେ ବହୁତ ଧାର୍ମିକ ଏବଂ ସତ୍ୟବାଦୀ ଥିଲେ। ଥରେ ସେ ତୀର୍ଥରାଜ ପୁଷ୍କରକୁ ଯାଇ ସୁନାରେ ସଜ୍ଜିତ ବାଛୁରୀ ସହିତ 1 କୋଟି ଗାଈ ଦାନ କଲେ। ସେହି ସମୟରେ ଏକ ଗରିବ ବ୍ରାହ୍ମଣର ଗାଈ ସହିତ ବାଛୁରୀ ସେହି ଗାଈମାନଙ୍କ ସହିତ ମିଶିଗଲେ ଏବଂ ରାଜା ନୃଗ ଗରିବ ବ୍ରାହ୍ମଣଙ୍କ ଗାଈ ବାଛୁରୀକୁ ତାଙ୍କ ଦାନ ପାଇଁ ଆଣିଥିବା ଗାଈ ବାଛୁରୀ ଭାବି ଜଣେ ବ୍ରାହ୍ମଣଙ୍କୁ ଦାନ କରିଦେଲେ। ଅନ୍ୟ ପକ୍ଷରେ ସେହି ଗରିବ ବ୍ରାହ୍ମଣ ବର୍ଷ ବର୍ଷ ଧରି ନିଜ ଗାଈ ବାଛୁରୀକୁ ସବୁଆଡ଼େ ଖୋଜୁଥିଲେ। ଶେଷରେ ସେ ଏକ ଗ୍ରାମରେ ଜଣେ ବ୍ରାହ୍ମଣଙ୍କ ଘରେ ତାଙ୍କର ଗାଈକୁ ଚିହ୍ନିଦେଲେ। ଗାଈର ନାମ ଥିଲା ଶ୍ୟାମଳା। ଯେତେବେଳେ ସେ ଗାଈକୁ ଶ୍ୟାମଳା ନାମରେ ଡାକିଲେ, ଗାଈ ଗରିବ ବ୍ରାହ୍ମଣଙ୍କ ପାଖକୁ ଦୌଡ଼ି ଆସିଲା। ଏହାକୁ ନେଇ ଦୁଇ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦ ଲାଗିଲା। ଜଣେ କହୁଥିଲେ ଗାଈ ମୋର, ଆଉ ଅନ୍ୟ ଜଣେ କହୁଥିଲେ ରାଜା ମୋତେ ତାକୁ ଦାନ କରିଛନ୍ତି। ଦୁହେଁ ଝଗଡ଼ା କରି କରି ରାଜା ନୃଗଙ୍କ ରାଜଭବନରେ ଯାଇ ପହଞ୍ଚିଗଲେ। ରାଜକାର୍ଯ୍ୟରେ ବ୍ୟସ୍ତ ଥିବାରୁ ଯେତେବେଳେ ନୃଗ ତାଙ୍କୁ ଅନେକ ଦିନ ଧରି ସାକ୍ଷାତ କରିନଥିଲେ, ସେତେବେଳେ ସେ ବ୍ରାହ୍ମଣ ଦୁହେଁ ଅଭିଶାପ ଦେଲେ ଯେ ବିବାଦର ସମାଧାନ କରିବାକୁ ଇଚ୍ଛା ନେଇ ଆସିଥିବା ଆବେଦନକାରୀକୁ ଆପଣ ଅନେକ ଦିନ ଧରି ଦର୍ଶନ ଦେଇନାହାନ୍ତି। ଏଥିପାଇଁ ଆପଣ ଜୀବଜନ୍ତୁଙ୍କଠାରୁ ସର୍ବଦା ଲୁଚି ରହୁଥିବା ଏଣ୍ଡୁଅ ପାଲଟିଯିବେ ଏବଂ ଆପଣ ହଜାରେ ବର୍ଷ ପର୍ଯ୍ୟନ୍ତ ଗର୍ତ୍ତରେ ପଡ଼ି ରହିବେ। ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ଭାବରେ ଅବତାର ନେବେ, ସେତେବେଳେ ସେ ଆପଣଙ୍କୁ ଉଦ୍ଧାର କରିବେ। ଏହିପରି ରାଜା ନୃଗ ତାଙ୍କ ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି। ତେଣୁ ଯେତେବେଳେ ବି କୌଣସି ପ୍ରଜା ନ୍ୟାୟ ପାଇବା ନିମନ୍ତେ ଦ୍ୱାର ନିକଟକୁ ଆସନ୍ତି, ମନେ ରଖ, ତାଙ୍କୁ ତୁରନ୍ତ ମୋ ସମ୍ମୁଖରେ ଉପସ୍ଥାପନ କର। ରାମଙ୍କ କଥା ଶୁଣି ଲକ୍ଷ୍ମଣ କହିଲେ, ରାଘବ, ବ୍ରାହ୍ମଣମାନଙ୍କ ଅଭିଶାପ ଶୁଣିବା ପରେ ରାଜା ନୃଗ କ'ଣ କଲେ? ଏହି ପ୍ରଶ୍ନର ଉତ୍ତରରେ ଶ୍ରୀରାମ କହିଲେ, ଯେତେବେଳେ ଉଭୟ ବ୍ରାହ୍ମଣ ଅଭିଶାପ ଦେଇ ଚାଲିଗଲେ, ସେତେବେଳେ ରାଜା ତାଙ୍କ ମନ୍ତ୍ରୀକୁ ପଠାଇ ସେମାନଙ୍କୁ ଡାକିଲେ ଏବଂ କ୍ଷମା ମାଗିଲେ। ତାପରେ ନୃଗ ତାଙ୍କ ରାଜକୁମାର ବସୁଙ୍କ ହାତରେ ରାଜ୍ୟଭାର ଦେଲେ ଏବଂ ଏକ ସୁନ୍ଦର ଗର୍ତ୍ତରେ ରହିଲେ। ଜଣେ ବ୍ରାହ୍ମଣଙ୍କ ଅଭିଶାପ ବହୁତ ପ୍ରଭାବ ପକାଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି କେବେ ହେଲେ ବ୍ରାହ୍ମଣଙ୍କ କ୍ରୋଧର ପାତ୍ର ହୁଅନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।